କଲର୍ ଫଲର୍ ବି କିଛି ଦିଆ ହୁଏନି।
ଯାହା ଭାବିକି ଯାଇଥିଲୁ ତାଠୁ ଇଣ୍ଟୁ 10। ଭିଡ଼ିଓ ଠିକ୍ ଥିଲା ନା ଏ ଭିଡ଼ିଓ ଠିକ୍ ଅଛି?
ସେ ଟାଇମ୍ରେ ସିଏ ଠିକ୍ ଥିଲା, ଏ ଟାଇମ୍ରେ ଇଏ ଠିକ୍ ଅଛି।
ହଁ, କିନ୍ତୁ ଆଡ଼ଭେଞ୍ଚର ତ ସିଏ ଥିଲା ନା। ପାଟରେ ବି ଆମ୍ବ କଷି ଆଉ ଦାବୁନି, ପାଟରେ ବାଜୁଛି। ଓହୋ, ଚକୁଳି ସାଙ୍ଗରେ ବହି ଗୁଣ୍ଡ।
ଭାଇ, ଆମର 6-7 ବର୍ଷ ହେଲାଣି ଏଇଠି ଖାଉଛୁ।
ଭଲ ଲାଗେ?
ଭଲ ମାନେ ଏକ ନମ୍ବର।
ଆଚ୍ଛା, ଏ କ'ଣ ଆଜି କ'ଣ
ପୁରା ଏକ ନମ୍ବର।
ଆସିଲି ଯେ ଭଲ କରନ୍ତି ବୋଲି ମଉସା ଜଣେ। ଶୁଣିକି ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଗୋଡ଼ ଦୁଇଟା ମଗେଇଥିଲି, ଖାଇଲି, ଭଲ ଲାଗିଲା।
ହଁ, ରେଡ଼ି।
ପୁରା ପାଟିରୁ ତଣ୍ଟି ଆଡ଼କୁ ଯାଉଛି, ଯେମିତି ବର ଅଠା ଗଲା ଭଳିଆ ଲାଗୁଛି।
ନା, ଆକ୍ଚୁଆଲି ଯେଉଁ କୁହନ୍ତିନି ଗୋଡ଼ ସରୁଆ ସୁପ୍।
ମୋର ଆଜ୍ଞା ବାସି ବିଶ୍ୱାସ ଜିନିଷ କିଛି ଆସେନି। ଯେଉଁଦିନ ମାଲ କଟା ହବ, ବୁଧବାର, ଶୁକ୍ରବାର, ରବିବାର।
ଆଜ୍ଞା, ଚକୋଲେଟ୍ ବନେଇ ଦେଇଛନ୍ତି ମଉସା। ପର୍ଟିକୁଲାରଲି ଗୋଟେ ସେକ୍ଟରରେ ରହିକି ସେ ଜିନିଷଟାକୁ ବାରମ୍ବାର ବାରମ୍ବାର ବନେଇ ବନେଇକି ମଉସା ପୁରା ଆଦେହରେ ପ୍ରୋ। ଭାବୁଛି ଯେ ମୁଁ ନ ଖାଇଥିଲେ ରିଗ୍ରେଟ୍ କରିଥାନ୍ତି।
ଖାଇଲା ପରେ ଲାଗୁଛି ମୋତେ ମଟନ୍ ନ ଖାଇକି ମୁଣ୍ଡ ଖାଇଲା ଆହୁରି ବେଟର୍ ଲାଗନ୍ତା।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚୁ ଖାନନଗରର ଜଣେ ମଉସାଙ୍କ ପାଖରେ। ମଉସାଙ୍କ ବିଷୟରେ ବହୁତ ଶୁଣିଥିଲି, ମାନେ ଏବେ ତ ଆମର ଚାଲିଛି ଗୋଡ଼ ମୁଣ୍ଡ ସିରିଜ୍ ଚାଲିଛି, କିନ୍ତୁ ତା ଭିତରେ ବହୁତ ପୁରୁଣା ଦୋକାନ ହେଉଛି ମଉସାଙ୍କର, ଆଉ ମଉସାଙ୍କର ବହୁତ ନାଁ ଅଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ। ଭିଡ଼ିଓ ଡିଟେଲ୍ ହେବ, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଉସା, ଆପଣ ଟିକେ ପରିଚୟଟା ଟିକେ ଜଣାଇ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ସାହୁ।
ଆଜ୍ଞା, ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ଖାନନଗର ମଝି ସାହି।
ଖାନନଗର ମଝି। କେତେ ବର୍ଷ ଦୋକାନ ଆପଣଙ୍କର?
ଦୋକାନ ହେଲାଣି 60 ବର୍ଷ। ମୋର ରାଣିହାଟ ରହିଲା 35 ବର୍ଷ। ଏଠି ହେଇଗଲାଣି 25 ବର୍ଷ। 99 ବାତ୍ୟାରେ ମୁଁ ଏଠି ଦୋକାନ ଆରମ୍ଭ କଲି।
ଆଜ୍ଞା, ଆଇଡ଼ିଆଟା କେମିତି ଆସିଲା ଆପଣଙ୍କୁ?
ଆଉ ବାପାଙ୍କଠୁ ଶିଖିଥିଲି ଆଉ।
ଆଜ୍ଞା, ଆଉ କ'ଣ କ'ଣ ମିଳେ ଆପଣଙ୍କ ପାଖରେ?
ମୋ ପାଖରେ ଗୋଡ଼ ସରୁଆ ମିଳେ, ସୁପ୍ଟା ପିଇବା ପାଇଁକା। ଆଉ ଗୋଡ଼ ତରକାରୀ, ମୁଣ୍ଡ ତରକାରୀ, ଚକୁଳି ପିଠା, ଅଣ୍ଡା ଆମଲେଟ୍, ଭୁଜିଆ ଏଇସବୁ।
ଆଚ୍ଛା, ଆପଣ ଡିମାଣ୍ଡ କେଉଁଟା ରହୁଛି ବେଶୀ?
ଡିମାଣ୍ଡ ହେଉଛି ଗୋଡ଼ରେ ଆଉ।
ଗୋଡ଼ର ଡିମାଣ୍ଡ ରହୁଛି। ତ ଆମ ପାଇଁ ଟିକେ କ'ଣ ଟିକେ ଦେଖାନ୍ତୁ, କ'ଣ କ'ଣ ଅଛି ଦେଖାନ୍ତୁ, ଆମ ପାଇଁ ଗୋଟେ ଗୋଡ଼ ଟିକେ ବନାନ୍ତୁ।
ଏମିତି ସବୁ ଗୋଡ଼ ଆଉ କ'ଣ।
ଆଚ୍ଛା, ଏଇଟା ଗୋଡ଼ଟା ନାଇଁ କି?
ହଁ।
ସେ ଯେଉଁ ସୁପ୍ଟା ଯେଉଁ ସିଝେଇଛନ୍ତି, ସେଇ ପାଣିଟା ସେଇଟା ସୁପ୍ କରି ଦେଉଛନ୍ତି। ଆଉ ଗୋଟେ ତେଲ ବସିବ, ଆଦେହରେ କ'ଣ ତେଲ ଫେଲ କିଛି ପକେଇଛନ୍ତି?
ନାଇଁ, ଏଇଟା ତା ଚିକଣାଟା।
ଆଚ୍ଛା, ସେ ଗୋଡ଼ ଦୂର ଚିକଣଟା ବାହାରିଛି ନାଇଁ କି? ଆଚ୍ଛା, ଏପଟଟା କ'ଣଟା?
ଏଇଟା ମୁଣ୍ଡ।
ମୁଣ୍ଡଟା ପୁରା କଷିକି ତରକାରୀ ବନେଇକି ନେଇ ଆସୁଛନ୍ତି।
ତରକାରୀ ଆସେ।
ଆଚ୍ଛା, ଚକୁଳିଟା?
ଚକୁଳିଟା ଘରୁ ହେଇ ଆସେ ଆଉ।
ବଢ଼ିଆ ସେଟଅପ୍ ମଉସାଙ୍କର, ପୁରା ସବୁ ଏଠି ସିଝା ସିଝି ହେଇକି ଥୁଆ ହେଇଛି। ଏଠି ଚକୁଳି ଘରୁ ବନେଇ ନେଇ ଆସିଛନ୍ତି। ଆଉ ଛୋଟିଆ ସେଟଅପ୍ଟା ଅଛି, ମଉସା ପୁରା ଆସ୍ଥାନରେ ବସିଛନ୍ତି। ଆଉ ସେଇଠି ଯାହା ସେଇଟା ମସଲାଟା ଆପଣଙ୍କର ନାଇଁ କି?
ମସଲା।
ସେଇଠି ହଉ, ଠିକ୍ ଅଛି, ଆମେ ଟିକେ ଗୋଡ଼ ଟିକେ ବନାନ୍ତୁ। ମଉସା, ଗୋଡ଼ କେତେ ରହୁଛି, ପର ପିସ୍ କେତେ ରହୁଛି ନା ଆପଣ ପ୍ଲେଟ୍ ସିଷ୍ଟମ୍?
ପ୍ଲେଟ୍ ଚାରିଟା ଗୋଡ଼ ଗୋଟାଏ ପ୍ଲେଟ୍ 200 ଟଙ୍କା।
200 ଟଙ୍କା। ଆଉ ମୁଣ୍ଡ?
ପ୍ଲେଟ୍ ଯିଏ ନେବେ, ଦୁଇଟା ଗୋଡ଼ 100 ଟଙ୍କା।
ଆଉ ସୁପ୍ଟା?
ସୁପ୍ଟା ହେଉଛି 50 ଟଙ୍କା, ହେଉଛି ସ୍ପେଶାଲ ସୁପ୍ଟା। ଆଉ ଗୋଟେ ଚାଲୁ ଅଛି, ଟିକେ ପତଳା ହେବ, 30 ଟଙ୍କା।
ଆଚ୍ଛା, ଆଉ ମୁଣ୍ଡ ହାଫଟା କେତେ?
ମୁଣ୍ଡଟା ହେଉଛି 100 ଟଙ୍କା ପ୍ଲେଟ୍, ହାଫ୍ଟା 50 ଟଙ୍କା।
100 ଟଙ୍କା ପ୍ଲେଟ୍। କେତେ ପିସ୍ ରହିବ ମୁଣ୍ଡରେ?
8 ପିସ୍ ରହିବ ଛୋଟ।
ମଉସା, ମସଲାରେ କ'ଣ କ'ଣ ପକାଉଛନ୍ତି, କ'ଣ କ'ଣ ପକାଉଛନ୍ତି?
ମସଲା ସାଧାରଣତଃ ଅଦା, ରସୁଣ, ଜିରା, ପୋସ୍ତକ, ଧନିଆ ଏଇସବୁ।
ଆଚ୍ଛା, ମାନେ କିଛି ଅଲଗା ମସଲା, ଚିକେନ ମସଲା, ବିକେନ ମସଲା କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ସୁପ୍ଟା ବର୍ତ୍ତମାନ ପଡ଼ିଗଲା। ସେ ଯେଉଁ ଗୋଡ଼ ଯେଉଁଥିରେ ସିଝା ହେଇଥିଲା, ସେ ସୁପ୍ଟା ବର୍ତ୍ତମାନ ଆଦେହରେ ପଡ଼ିଗଲା।
ଚାରିଟା ଗୋଡ଼ ଗୋଟାଏ ପ୍ଲେଟ୍ 200।
ଚାରିଟା ଗୋଡ଼ ଗୋଟେ ପ୍ଲେଟ୍। ଆପଣ ଏଇ ଗୋଡ଼ କ'ଣ ନିଜେ ଆଣି ବନଉଛନ୍ତି ନା ତାଙ୍କୁ?
ନିଜେ ଆଜ୍ଞା, ମୁଁ ନିଜେ ଆଣି ରୁମାଏ। ନିଜେ ସବୁ କରେ।
କେତେବେଳକୁ ଏ କାମ ଷ୍ଟାର୍ଟ କରିଦେଉଛନ୍ତି ପୁରା?
11ଟା, 11:30।
ପରିଶ୍ରମ ତ ଅଛି, ନୋ ଡାଉଟ୍। ମୁଁ ଗୋଟେ ଜାଗାରେ ଦେଖିଥିଲି।
6ଟା ଲାଗିବାକୁ ପଡ଼ିବ ଆଜ୍ଞା।
ନିଜେ ଯିବେ, କଲେକ୍ସନ କରିବେ, ନିଜ ଛେଲା ଛେଲି, ତାପରେ ସନ୍ଧ୍ୟାବେଳକୁ ଟିକେ ଆସୁଛନ୍ତି କେତେବେଳକୁ ଟିକେ ପର୍ଟିକୁଲାର?
6ଟା।
ଆଚ୍ଛା, ତ ଦେଖିପାରୁଥିବେ ଭାଇ, ପୁରା କଲର୍ ଅଲଗା ପ୍ରକାର, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଯେତିକି ଦେଖିକି ମୋତେ ଲାଗୁଛି ବର୍ତ୍ତମାନ ତ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ତା ଦେହରେ ଟିକେ ମୁଣ୍ଡ ଝୋଳ ଟିକେ ପଡ଼ିବ ନାଇଁ କି?
କଲର୍ ଫଲର୍ ବି କିଛି ଦିଆ ହୁଏନି।
କଲର୍ ଫଲର୍ ଦିଅନ୍ତି ନା? କଲର୍ ବି କିଛି ଦରକାର ନାହିଁ, ଏମିତି ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ କଲର୍ କାହିଁ ଦେବେ? ମୋର ଏତିକି ଗ୍ରେଭି ଥାଉ, ଚଳିବ। ଆଉ ତେଲ ଦିଅନ୍ତୁନି, ଆଉ ତେଲ ଦିଅନ୍ତୁନି, ଆଉ ତେଲ ଦିଅନ୍ତୁ।
ଏଟା ଗରମ ମସଲା ଗୁଣ୍ଡ ପଡ଼ିଲା।
ଗରମ ମସଲା ଗୁଣ୍ଡ।
ଏଟା ଗୋଲମରିଚ ଗୁଣ୍ଡ ପଡ଼ିଲା।
ଗୋଲମରିଚ ଗୁଣ୍ଡ। ଗରମ ମସଲା ଆପଣ ନିଜେ ବନାଉଛନ୍ତି ନା କିଣା?
ନାଇଁ, ନିଜେ ବନାଏ।
ନିଜେ ବନାଉଛନ୍ତି। କେତେ ବର୍ଷର ଦୋକାନ କହୁଥିଲେ?
60 ବର୍ଷ।
60 ବର୍ଷ, ବାପରେ।
ସଂଯୋଗ ବିଫଳ ହେଲା।
ଚକୁଳି ଦେଇଦେବେ ଚାରି ପାଞ୍ଚଟା ଖଣ୍ଡେ।
ଧନିଆ ପତ୍ର ଦିଆ।
ଧନିଆ ପତ୍ର।
ସଂଯୋଗ ବିଫଳ ହେଲା।
ମାନେ ଯେଉଁ ବାସ୍ନାଟା, ଯେଉଁ ଆରୋମାଟା ଆସୁଛି ଆ ଭିତରୁ, ମାନେ ଏକ୍ସପ୍ଲେନ୍ କରିପାରିବିନି। ଯିଏ ଏଠିକି ଆସି ଖାଇଛନ୍ତି ତ ଡେଫିନେଟଲି କମେଣ୍ଟ କରି ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଥିଲା। ତ ମୋତେ ଏପର୍ଯ୍ୟନ୍ତ ବାସ୍ନା ଖାଇବା ପୂର୍ବରୁ ମୋ ପେଟ ପୁରିଗଲାଣି ଭାଇ। ଏ ଚକୁଳି ଦେଇଦିଅନ୍ତୁ ଚାରି ପାଞ୍ଚଟା ଖଣ୍ଡେ। ଚକୁଳିଟା ପୁରା ଘରୁ ବନେଇ ନେଇ ଆସୁଛନ୍ତି ନାଇଁ କି? ଆଉ ଚକୁଳି ପୁରା ପତଳା ପତଳା ଅଛି। ଆଉ ଭାଇ, ପୁରା ଚମତ୍କାର। ମାନେ ଦୁଇ ତିନି ଜାଗାରେ ପ୍ରାୟତଃ ଖାଇଲିଣି, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା ରହୁଛି। ଆଉ ଆ ଟେଷ୍ଟ କଥା କ'ଣ କହିବେ, ଏବେ 60 ବର୍ଷର ହୋଟେଲ ମାନେ ତ ଡେଫିନେଟଲି ବଢ଼ିଆ ହେଇଥିବ। ଯାହା ଭାବିକି ଯାଇଥିଲି ତାଠୁ ଇଣ୍ଟୁ 10। କମେଣ୍ଟ ବକ୍ସରେ ଆପଣମାନେ ଯେଉଁମାନେ ବି ସମସ୍ତେ କମେଣ୍ଟ କରିଥିଲେ, ଆଉ ସ୍ପେଶାଲି ଚୁଇଁ ଭାଇ ଯିଏ ବିଡ଼ାନାସୀର ଯିଏ କମେଣ୍ଟ କରିଥିଲେ, ଭାଇ, thank you so much. ଗୋଟେ ବଢ଼ିଆ ଜାଗାଟା ଦେଖେଇଲେ ଆଉ ଖାଇବାଟା ଭାଇ ଜବରଦସ୍ତ। ଗୋଡ଼ର ଆକ୍ଚୁଆଲି ମେନ୍ ଜିନିଷଟା ହେଉଛି ଏଗୁଡ଼ା ସବୁ ଯାକ ମାଲ ମେଟେରିଆଲ ଆ ଦେହରେ। ଚମତ୍କାର ଭାଇ, ଚମତ୍କାର। ଏ ରିଆକ୍ସନ୍ ଦେଖି ଆପଣମାନେ ବୁଝିପାରୁଥିବେ ମାନେ ଟେଷ୍ଟଟା କୋଉ ଭଳିଆ ଅଛି ୟାଙ୍କର। ଓ, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଗୋଡ଼ ଖାଉଛନ୍ତି, ମୁଁ ତ କହିଲି ଯେମିତି ଭଲ ଲାଗିବ, ସେ ସେଇ ହିସାବରେ ତାକୁ ଗୁଣ୍ଡ କରିକି ଦେଇଛନ୍ତି। ଗୋଡ଼ଟା ଯେତେବେଳେ ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଆମ୍ପୁଟେସନ୍ ହେଇଥିଲା, ହାତ ଯେତେବେଳେ ଭାଙ୍ଗିଥିଲା, ମୋତେ ଲିଟରାଲି ଡକ୍ଟର କହିଥିଲେ ଯେ ଯେତେବେଳେ ଏଇ ଗୋଡ଼ ଗୁଡ଼ା ଖାଇବା ପାଇଁକା, ବୁଝିପାରିଲେ? ଆଉ ଏ ଜିନିଷ ଏତେ ନିକିମା ଜିନିଷ ଆମେ ଘରେ ବନେଇକି ଖାଇପାରିବାନି। ସେଥିପାଇଁ ଯେଉଁଠି ଭଲ ଭଲ ଜାଗା, ଯେହେତୁ ମୋତେ ନିହାତି ଦରକାର ମୋ ବଡ଼ି ପାଇଁ, ସେଥିପାଇଁ ମୁଁ ବର୍ତ୍ତମାନ କଣ୍ଟିନ୍ୟୁସଲି ଏସବୁ ଭିଡ଼ିଓ ବନଉଛି, ଗୋଡ଼ ଉପରର ଭିଡ଼ିଓ ବନଉଛି। ଆଉ ମୁଁ କହୁଛି, ପ୍ରାୟ ଲୋକ ସମସ୍ତଙ୍କୁ ତ ଭଲ ଲାଗେନି, ଗୋଡ଼ ଫୋଡ଼ ଭଲ ଲାଗେନି, କିନ୍ତୁ ଆପଣ ଥରେ ଆସିକି ଟିକେ ଟ୍ରାଏ କରନ୍ତୁ ଭାଇ, ଡେଫିନେଟଲି ଆପଣ କମେଣ୍ଟରେ ମୋତେ thank you କହିବେ। ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟି ଲାଗୁଛି ମାନେ। ଭାଇ, ପୁରା ଖତରନାକ। ଏଇଠି ବର୍ତ୍ତମାନ ଆମର କ୍ୟାମେରା ପର୍ସନ ରିଙ୍କି, ଆପଣମାନେ ଦେଖି ଜାଣିପାରୁଥିବେ ହେଲା, ସାପ ଧରାରେ ଭାଇ ମୋର ବହୁତ ସାହାଯ୍ୟ ସହଯୋଗ ମୋତେ କରିଛନ୍ତି। ଆଉ ବର୍ତ୍ତମାନ ଆମ ସାଙ୍ଗରେ ବର୍ତ୍ତମାନ ଫୁଡ୍ ବ୍ଲଗ୍ରେ ଅଛନ୍ତି। ଆମେ ଭାଇ କାହା ହାତ ଛାଡ଼ୁନୁ, ଯେମିତି ସମସ୍ତେ ଥିଲା ସେମିତି ସାଙ୍ଗରେ ରହିବ। ତ ତୁମେ ଟିକେ ଟେଷ୍ଟ କର, ଧନ, ଟେଷ୍ଟ କର, ଖାଲି ଟେଷ୍ଟ କର, କୁହ କେମିତି ଲାଗୁଛି। ମାନେ ଖାଲି ଟେଷ୍ଟ କର ମାନେ ନାହିଁ, ଖାଅ ଆରାମସେ, ଯାଉ ଖାଇବାର ଅଛି ବି ଆଣିକି ଖାଇପାରିବ। କଳିଙ୍ଗ ଫାଉଣ୍ଡେସନ୍, ଆଚ୍ଛା, କଳିଙ୍ଗ ଫାଉଣ୍ଡେସନଟା ପଡ଼ିବ ନା, ଏଇଟା ହେଉଛି କଲିଙ୍ଗା, ତାମିଲନାଡ଼ୁର। ସେ ଅହିରାଜକୁ ସେମାନେ କଲିଙ୍ଗା ବୋଲି କୁହନ୍ତି। ହଁ, ଜବରଦସ୍ତ ତ?
ଜବରଦସ୍ତ।
ଆଉ ଟିକେ ଚକୁଳିଟେ ହଉ ନା ଖୁଆଇଦେବି ତୁମକୁ? ଚକୁଳିଟା ପୁରା ପତଳା ନାଇଁ?
ପତଳା ଚକୁଳି। ପୁରା ଘର ଚକୁଳି।
ଘର ଚକୁଳି ନା?
ପୁରା ଘର ଚକୁଳି।
ସେ ଅବଭିୟସଲି ତାଙ୍କ ଘରୁ ବି ବନେଇ ନେଇ ଅଛନ୍ତି, ଘର ଚକୁଳି ହେଇଥିବ।
ପୁରା ଘର ଚକୁଳି। ନାଇଁ, ଘରେ ଆମର ଯେମିତି ପୂଜା ପର୍ବ ଟାଇମ୍ରେ ଯେମିତି ଚକୁଳି ହୁଏ, ସେଇ ଟାଇପ୍ର ଚକୁଳିର ଟେଷ୍ଟ ଅଛି।
ହଁ ହଁ
ଆଉ ଗୋଡ଼ ତ କିଛି ଜବାବ ନାହିଁ, କ'ଣ କୁହାଯିବ।
ରିକୁ, ସାପ ଭିଡ଼ିଓ ଠିକ୍ ଥିଲା ନା ଏ ଭିଡ଼ିଓ ଠିକ୍ ଅଛି?
ସେ ଟାଇମ୍ରେ ସିଏ ଠିକ୍ ଥିଲା, ଏ ଟାଇମ୍ରେ ଇଏ ଠିକ୍ ଅଛି।
ହଁ, କିନ୍ତୁ ଆଡ଼ଭେଞ୍ଚର ତ ସିଏ ଥିଲା ନା।
ସିଏ ଭାବୁଥିବେ ରାତିରେ ଆଉ ଆକ୍ଟିଭ ନାହାନ୍ତି ଭାଇମାନେ, କିନ୍ତୁ ଆମେ ରାତିରେ ବି ସେମିତି ଆକ୍ଟିଭ ଅଛୁ। ରେସ୍କ୍ୟୁ ହେଉଛି କିନ୍ତୁ ଭିଡ଼ିଓ ହେଇପାରୁନି।
ଖାଅ, ଖାଇ ଚାଲ ତମେ ଏବେ। ଆଉ କହିକି ମୋ ହୃଦୟକୁ କୁଠାରଘାତ କର ନାହିଁ।
ମାନେ କହିକି କହିକି ଆଉ ଟାଇମ୍ ବର୍ବାଦ କରିହେବନି, ଯୋଉ ଭଳିଆ ଟେଷ୍ଟ ଅଛି। ମୁସ୍କିଲ।
ମୁଁ ତ ଯେଉଁ ଅଦା ପକେଇଥିଲେ, ତାକୁ ତ ସିଆଡ଼ୁ ସେ ସିଝେଇ ସାଝେଇ ନେଇକି ଆସୁଛନ୍ତି, ଏଇଠି ଫ୍ରାଏ କରୁଛନ୍ତି। ଯେଉଁ ଅଦା ପକେଇଥିଲେ ଆଉ ଯେଉଁ ଧନିଆ ପତ୍ର ପକେଇଛନ୍ତି, ଧନିଆ ପତ୍ରକୁ ସେ ଯେଉଁ ଅଦା ପାଟିରେ ଆମ୍ବ କଷିଆ ଅଦା ପୁଣି ପାଟିରେ ବାଜୁଛି, ଓହୋ, ଚକୁଳି ସାଙ୍ଗରେ ବହି ଗୁଣ୍ଡ। ଆମର ଆଉ ଜଣେ ଭାଇ ଏଇଠି ଦେଖା ହେଇଗଲେ। ଭାଇ ହେଉଛନ୍ତି ଆମର ବିରିବାଟିର ନା?
ପରମହଂସ, ପରମହଂସ।
ପରମହଂସ ବିରିବାଟିର ଯାଇଥିଲେ।
ଆମ ଗାଁଟା ହେଉଛି ସଫିପୁର।
ସଫିପୁର। ସାପ ଧରିବା ଥରେ ଯାଇଥିଲୁ, ଭାଇଙ୍କ ସାଙ୍ଗେ ଦେଖା ହେଇଥିଲା, ଭାଇ ଦେଖା ହେଇଥିଲା। ଭାଇ, କ'ଣ ରେଗୁଲାର ନା କ'ଣ?
ଭାଇ, ଆମର 6-7 ବର୍ଷ ହେଲାଣି ଏଇଠି ଖାଉଛୁ।
ଭଲ ଲାଗେ?
ଭଲ ମାନେ ଏକ ନମ୍ବର।
ଆଚ୍ଛା, ଏ କ'ଣ ଆଜି କ'ଣଟା ଖାଉଛନ୍ତି?
ପୁରା ଏକ ନମ୍ବର। କ'ଣ କହିଲେ ଭାଇ?
ଆଜି କ'ଣଟା ଖାଉଛନ୍ତି?
ସୁପ୍ ବା ଆଙ୍କର ସ୍ପେଶାଲ ସୁପ୍, ଏଇଟା ବହୁତ ବଢ଼ିଆ ଲାଗେ। ଥରେ ଭାଇ ଯାହାକୁ କୁହ ଆସିବେ ଏଠି ଖାଇବେ ଖାନନଗରରେ। ମଉସା ପୁରା ସ୍ପେଶାଲ ପୁରା ଏଇଟା। ମସ୍ତ ପୁରା।
ଶୁଣିକି ଆସିଲି ଯେ ଭଲ କରନ୍ତି ବୋଲି ମଉସା ଜଣେ। ଶୁଣିକି ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଗୋଡ଼ ଦୁଇଟା ମଗେଇଥିଲି, ଖାଇଲି, ଭଲ ଲାଗିଲା।
ଭଲ ଲାଗିଲା। ଯାହା ଶୁଣିକି ଯାଇଥିଲୁ, ଗୋଡ଼ ଟିକେ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଆପଣ ଫେମସ୍ ଗୋଟେ ଯେଉଁ ସୁପ୍, 50 ଟଙ୍କିଆ ସୁପ୍ ଯେଉଁ କହୁଥିଲେ, ଦୁଇଟା ବନାନ୍ତୁ ଆଉ ଟ୍ରାଏ କରିବା। ମାନେ ଯେକୌଣସି ଜିନିଷ ଦେଖିବେ, ସବୁ ଏଇଠି ପାଖାପାଖି ଥୁଆ ହେଇଛି। କଡ଼େଇଟା, ଫ୍ରାଇଂ ପ୍ୟାନ୍ଟା ଥୁଆ ହେଇଛି। ମଉସା ଆଣିଲେ, ସାଙ୍ଗେ ସାଙ୍ଗେ ଏଠି ଫ୍ରାଏ କରି ଦେଲେ। ସୁପ୍ଟା ବି ଆପଣଙ୍କ ଡିମାଣ୍ଡ ରହୁଛି ନାଇଁ କି?
ଆଜ୍ଞା।
ଏଇଟା ଆପଣଙ୍କ ସ୍ପେଶାଲ ସୁପ୍ଟା, ସେଥିରେ ଯେଉଁଟା ସେଇଟା ଯେଉଁ କହୁଛନ୍ତି, ସେଇଟା 30 ଟଙ୍କା। କେତେ ଟଙ୍କା?
ଚାଲୁ 30 ଟଙ୍କା।
30 ଟଙ୍କା।
ସ୍ପେଶାଲଟା 50 ଟଙ୍କା।
ତା ଦେହରେ କ'ଣ କ'ଣ ମସଲା ପଡ଼ୁଛି? ସେ ଯେଉଁ ସୁପ୍ଟା ତ ଗୋଡ଼ର
କେବଳ ଗୋଡ଼ ଝୋଳ, ଟିକେ ମସଲା ଦିଆଯାଏ ଆଉ। ଗୋଡ଼ ସିଝା ପାଣିଟା ଆଉ। କାଳେ ଲୁଣ କମ୍ ଥିବ, ଟିକେ ଲୁଣ ଉପରେ ଦିଆ। ଗୋଲମରିଚ ଦିଆହେଲା। ଏଇଟା ଗରମ ମସଲା ଗୁଣ୍ଡ ଆଉ।
ଗରମ ମସଲା ଗୁଣ୍ଡ।
ଖାଲି ପିଇପାରିବେ, ଚାମୁଚରେ ଖାଇପାରିବେ, ଯେମିତି ଆପଣଙ୍କ ଇଚ୍ଛା।
ଆଚ୍ଛା, ବା ମା, ତାତିଛି ଅଲଗା ପ୍ରକାର ନା ହାତ।
ଧରନ୍ତୁ।
ହଁ, ହାତ ଫଟକା ହେଇଯିବ ବା।
ନା।
ଏଇଠି ଦେଖିପାରୁଥିବେ ଚାହା ଗ୍ଲାସରେ ଭାଇ ଦେଖାଯାଉଛି ଅଲଗା ପ୍ରକାର। ପିଇବା ଛାଡ଼। ରିଙ୍କୁ ଭାଇ, ତୁ ଆଗ ପି, ଆଗ ତୁ ଭାଇ ଗିନି ପିକ୍, ତୁ ଆଜି ପି। ହଁ, ଟାକରା ହେଲାଣି କ'ଣ? ଖଟା ଖଟା ଲାଗୁଛି ନା କ'ଣ? ହଁ, ରେଡ଼ି।
ପୁରା ପାଟିରୁ ତଣ୍ଟି ଆଡ଼କୁ ଯାଉଛି, ଯେମିତି ବର ଅଠା ଗଲା ଭଳିଆ ଲାଗୁଛି।
ନା।
ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। ମୋ ସାଙ୍ଗ ସୁପ୍ଟା ବି ଏକ ନମ୍ବର।
ହଁ, କେତେ ଲୋକ ଆମେ ବସିଥିଲେ, ସେ ସୁପ୍ ଗୁଡ଼ା ପିଇ ଗଲେଣି।
ପୁରା ଅଲଗା ପ୍ରକାର।
ହଁ।
ତଣ୍ଟି ପାଖକୁ ଗଲା ପରେ ତଣ୍ଟି ପାଖରେ ପୁରା ବହଳିଆ ହେଇଯାଉଛି।
ଓ ମାନେ ଦେଖିବା ତ ଟେକ୍ସଚରଟା ଦେଖିପାରୁଥିବେ, ବୁଝିପାରିଲେ ସେ କ'ଣ କରୁଛନ୍ତି। ମୁଁ ଯାହା ଜାଣିଲି ଯେ ଦୁଇ ପ୍ରକାର ସୁପ୍ ବନାଉଛନ୍ତି। ଗୋଟେ ସୁପ୍ ସେ ଯେଉଁଟା ସିଝେଉଛନ୍ତି ଯେତେବେଳେ, ସେଥିରୁ କାଢ଼ି ଦେଉଛନ୍ତି ଅଧା, ଆଉ ବାକି ଯେଉଁ ଗୋଡ଼ ରହିଲା ତା ଦେହରେ ସେ ପାଣି ମିଶାଉଛନ୍ତି, ଯେଉଁଟାକି ଚାଲୁ ସୁପ୍ଟା। ଏଇଟା ପୁରା ଯେଉଁ ବହଳିଆ, ଯେଉଁ ସିଝିଲା ପରେ ଯେଉଁ ବହଳିଆ ପାଣିଟା, ତାକୁ ରଖିକି ସେଗୁଡ଼ା ପୁରା ମସଲା ଫସଲା ଦେଇ ଛୁଙ୍କ ଫୁଙ୍କ କରି ନେଇକି ଆସୁଛନ୍ତି। ଆଉ ଓ ଭାଇ ସାହାବ, ମାନେ ଯାହା ମୁଁ କହିବାକୁ ଚାହୁଁଥିଲି ସେ ଅଲରେଡ଼ି ଆମର ରିଙ୍କୁ କହିଦେଇଛି। ଆକ୍ଚୁଆଲି ଯେଉଁ କୁହନ୍ତିନି ଗୋଡ଼ ସରୁଆ ସୁପ୍, ପ୍ରତି ସିପ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ର ମସଲାର ଗୋଟେ ଫ୍ଲେଭର୍ ଆସୁଛି। ଧନିଆ ପତ୍ର, ଅଦା ଫଦା ସବୁ ପ୍ରତି ସିପ୍ରେ ଗୋଟେ ଗୋଟେ ମସଲାର ଫ୍ଲେଭର୍ ଆସୁଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଏ ଜିନିଷଟା ଏଇଥିପାଇଁ ଭଲ, କାହିଁକିନା ନର୍ମାଲି କ'ଣ ନା ତେଲ ମସଲା ଖାଇ ଖାଇକି ଆମ ଇଞ୍ଜିନ୍ ଅଲରେଡ଼ି ସିଜ୍ ହେଇଗଲାଣି। ଆଉ ଏଇ ଯେଉଁ ଉପରେ ଯେଉଁ ଆପଣ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ବର୍ତ୍ତମାନ, ଏଇ ଚାମଚରେ ଦେଖୁଥିବେ, ଏଇ ଯେଉଁ ତେଲଟା ସେ ହେଉଛି ଗୋଡ଼ର ଚିକଣଟା, ତେଲ ନୁହଁ ଆକ୍ଚୁଆଲି। ଥଣ୍ଡା ଛାଡ଼ିଯିବ ରେ ଭାଇ। ଏବେ ଯେଉଁ ଜିରା ବିରା ସବୁ, ଯେଉଁ ବଟା ଜିରା ଦିଆଯିବ, ତା ବାସ୍ନାଟା ଆସିଲା। ବିଶ୍ୱାସ କରନ୍ତୁ ଆଜ୍ଞା, ବାହାରେ ତ ଚାହା କଫି ଆପଣମାନେ ପିଉଛନ୍ତି। ନର୍ମାଲି ଚାହା କଫିଟା ଗୋଟେ 40-50 ଟଙ୍କାରୁ ଆଜିକା ଡେଟ୍ରେ କମ୍ ନାହିଁ। କିନ୍ତୁ ଭଲ ଜାଗା କେଉଁଠି ଗୋଟେ ପଳାଉଛନ୍ତି। ଚାହା କଫି ଦେହ ପାଇଁ ଆଦୌ ଠିକ୍ ନୁହଁ, କିନ୍ତୁ ଚାହା କଫିଠୁ ଏଇଟା ଭାଇ 110% ବେଟର୍। ଆପଣ ଥରେ ଆସିକି ଟ୍ରାଏ କରନ୍ତୁ। ଚାହା ଜାଗାରେ ଏଇଟା ଥରେ ଟ୍ରାଏ କରନ୍ତୁ। ଆପଣ ମୋତେ thank you ନ କହିବେ ତାହେଲେ ମୋ ନାଁ ଶୁଭେନ୍ଦୁ ସ୍ୱାଇଁ। ମଜା ଆସିଗଲା। ଆଉ ଗୋଟେ ପିଇ ଦେଇଥାନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଏବେ ଯେଉଁ ଫୁଡ଼୍ ବ୍ଲଗିଂ ଲାଇନ୍ରେ ମୁଁ ଆକ୍ଚୁଆଲି ଏତେ ଖାଏନି, ଯେଉଁ ଲେବୁଲ୍ ବର୍ତ୍ତମାନ ଖିଆ ହେଉଛି, ଯଦି ମୁଁ ସବୁ ଜିନିଷ ଭଲ ଲାଗୁଛି ବୋଲି ଖାଇଦେବି ଯଦି, ତାହେଲେ ବୋଧ ହୁଏ ସେମିତି ବି ତ କୋଲେଷ୍ଟ୍ରଲ୍ ହାଇ ଅଛି, ବହୁତ ଅସୁବିଧା ହେଇଯିବ। ମୋତେ ଆଉ ବେଶୀ ଦିନ ବଞ୍ଚିବାର ବି ଅଛି। ଲାଷ୍ଟ ବେଳକୁ ସବୁ ଯାକ ମସଲାର ଫ୍ଲେଭର ଏକା ସାଙ୍ଗରେ, ଚମତ୍କାର। ମଉସା, ବିଶ୍ୱାସ କରନ୍ତୁ, ଆପଣ ଦୁଇଟା ଆଇଟମ୍ ଖାଇଲୁଣୁ, ମାନେ ଯାହା ଶୁଣିଥିଲୁ ପୁରା ସତରେ ସେଇଆ। ମାନେ ଜିନିଷ ଭାଇ ଏକ ନମ୍ବର। ଆଉ ମଉସା ମାନେ ଦିଲଖୁସ କରିଦେଲେ ଆପଣ ଆଜି। ଏଇଟା ଟିକେ ମୁଣ୍ଡ ଟିକେ ବନା ହେଉଛି ଆମର ମୁଣ୍ଡ ଟିକେ। ମଉସା ଯେହେତୁ ନା ଏତେ ଶୁଣିଛୁ, ସବୁ ଜିନିଷ ଟିକେ ଟିକେ ଟ୍ରାଏ କରିକି ଯିବୁ। ସେମ୍ ପ୍ରୋସେସ୍, ସେମ୍ ମସଲା ପୁଣି ଆଉଥରେ ପ୍ରାୟ।
ମୋର ଆଜ୍ଞା ବାସି ବିସୁଆ ଜିନିଷ କିଛି ଆସେନି।
ଯେଉଁଦିନ ମାଲ କଟା ହେବ, ବୁଧବାର, ଶୁକ୍ରବାର, ରବିବାର, ମୁଁ ଆଣିବି, ତଟକା ଆଣିବି, ନିଜେ ଛଡ଼େଇବି, ନିଜେ ମସଲା କଷିବି, ନିଜେ ତରକାରୀ ଆସି ଏଠି ଫ୍ରାଇ ହେଇ ଦିଆହୁଏ।
ଫ୍ରାଇ ହେଇକି ଦେବ, ଫ୍ରାଇ।
ସେଥିପାଇଁ ମୋର ପ୍ରାୟ ଦୋକାନ ବନ୍ଦ ରହେ ଅଲଗା ଦିନ।
ଆଚ୍ଛା, କେବଳ ବୁଧବାର, ଶୁକ୍ର, ରବିବାର।
ଶୁକ୍ରବାର, ତା ଭିତରେ ଗୋଟେ ମାସ ରବିବାର ଅଛି ବଜାର ବନ୍ଦ। ସଂକ୍ରାନ୍ତି ଯେବେ ବାରି ଭିତରେ ପଡ଼ିଗଲା, ଦୋକାନ ବନ୍ଦ।
ଦୋକାନ ବନ୍ଦ ଆଜ୍ଞା।
ମାସକୁ 8 ଦିନ 10 ଦିନ ଦୋକାନ।
ମାସକୁ 8-10 ଦିନ ଦୋକାନ ହେବ। ବଢ଼ିଆ ଜିନିଷ ଗୋଟେ ଆପଣମାନେ ଶୁଣୁଥିବେ ଯେ, କାରଣ ଗୋଟେ ଜିନିଷ ହେଉଛି କ'ଣ ନା, ବୁଧବାର, ଶୁକ୍ରବାର, ରବିବାର ଆମର ପ୍ରାୟତଃ ଓଡ଼ିଆମାନଙ୍କର ଇଏ ଅଛି ଯେ ଆଇଁଷ ଏଇ ବାରରେ ଖିଆ ହୁଏ, ସେଇ ବାରରେ ବେଶୀ ଜିନିଷ କଟା ହୁଏ। ଆଉ ଜିନିଷ କଟା ହେଲା ମାନେ ଫ୍ରେଶ୍ ଜିନିଷ ଆଣିଲେ ଫ୍ରେଶ୍ ଜିନିଷ ଦେଲେ, ଆଉ କ'ଣ ରଖିବାର ନାହିଁ କି ବାସି ଦେବାର ନାହିଁ। ଆଉ ଏତେ ବର୍ଷ ହେଲାଣି ମଉସା, କିନ୍ତୁ ଆପଣ ଜିନିଷଟା ଚଲେଇ ରଖିଛନ୍ତି, ବଜାୟ ରଖିଛନ୍ତି, ଆପଣଙ୍କ ଗ୍ରାହକମାନେ ଆସୁଛନ୍ତି, ଏଇଟା ବହୁତ ବଡ଼ କଥା କିନ୍ତୁ। ଜିନିଷ ଭଲ ହେଉଛି ବୋଲି ତ ଲୋକ ଆସୁଛନ୍ତି ନା।
ବାସ୍, ବାସ୍, ସେତିକି। ମୋର ବ୍ୟବହାର ଭଲ, ମୁଁ କାହାକୁ ବ୍ୟବହାର ଖରାପ କରେନି।
ଆଉ ଗୋଟେ ବଢ଼ିଆ ଜିନିଷ ମଉସା, ମୁଁ ସେତେବେଳୁ ଆସିଲିଣି, ମଉସା ଯେତେ କଷ୍ଟମର ତାଙ୍କର ଆସିକି ଯାଉଛନ୍ତି, ମଉସାଙ୍କର ବ୍ୟବହାରଟା ଅତି ସୁନ୍ଦର। କଥାରେ ଅଛି ଭାଇ, ଖାଇବା ସାଙ୍ଗରେ ବ୍ୟବହାରଟା ଯଦି ଭଲ ଅଛି ନା, ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ଖାଇବାଟା ତ ସବୁଠି ମିଳୁଛି, ଖାଇବା ସାଙ୍ଗରେ ବ୍ୟବହାରଟା ନିହାତି ଦରକାର।
ଭଲ।
ଆଉ ମଉସାଙ୍କର ସେଇ ବ୍ୟବହାରଟା ପାଇଁକା ବୋଧହୁଏ ଆଜି ବର୍ଷ ବର୍ଷ ଧରି ତ ଆପଣ କେତେ କେତେ ବର୍ଷ ଲୋକ ଆସୁଛନ୍ତି। ଜଣେ ଆମର ଭାଇ ଆସିଥିଲେ, ସେ କହିଲେ 7 ବର୍ଷ ହେଲାଣି ଏଠିକି ଆସୁଛନ୍ତି ବୋଲି। ବଢ଼ିଆ ଫ୍ରାଇଟା ହେଲା।
ଏଟା ହେଲା ହାଫ୍ ପ୍ଲେଟ୍ ମୁଣ୍ଡ।
ହଁ, ହାଫ୍ଟା, କାରଣ ଆମେ ଖାଇପାରିବୁନି ଏତେ।
ନାଇଁ।
ଆଜ୍ଞା। ଧନିଆ ପତ୍ର ଅଦାଟା ତ ପୁରା କମାଲ କରିଦେଉଛି ମଉସା, ଟିକେ ସେ ଅଦା ଟିକେ ପକେଇ ଦିଅନ୍ତୁ। ଚକୋଲେଟ୍ ବନେଇ ଦେଇଛନ୍ତି ମଉସା। ଆଉ ଜିନିଷ ହେଉଛି କ'ଣ ନା, ଏତେ ପୁରୁଣା ହୋଟେଲ ଯେହେତୁ, ମାନେ ଗୋଟେ ପର୍ଟିକୁଲାରଲି ଗୋଟେ ସେକ୍ଟରରେ ରହିକି ସେ ଜିନିଷଟାକୁ ବାରମ୍ବାର ବାରମ୍ବାର ବନେଇ ବନେଇକି ମଉସା ପୁରା ଆଦେହରେ ପ୍ରୋ। ମାନେ ଖାଇବା ଯେଉଁ ଟେଷ୍ଟ ଲାଗୁଛି, ସେଥିପାଇଁ ଅଲଗା ପ୍ରକାର ଭାଇ। ଦୁଇଟା ସିନା ଚକୁଳି ବର୍ତ୍ତମାନ ଏଇନା ମଗା ହେଇଛି, ତ ବିଶ୍ୱାସ କରନ୍ତୁ, କ୍ୟାମେରାଟା ବନ୍ଦ ହେଲା ପରେ 10ଟା ଖଣ୍ଡେ ଚକୁଳି ଖାଇକି ଯିବି, ଯାହା ହବ ହବ। ଚମତ୍କାର ଭାଇ, ବିଶ୍ୱାସ କରନ୍ତୁ, ଜୀବନରେ ମୁଁ ପ୍ରଥମ ଥର ଆଜି ମୁଣ୍ଡ ଖାଇଲି। ମୁଣ୍ଡ ମୁଁ କେବେ ଖାଇନି, କାହିଁକିନା ତା ତ ଯେଉଁଠି ଯାଇ ଖାଇଛି, ଗୋଡ଼ ଫୋଡ଼ ଖାଇଛି, ଭେଜା ଫେଜା ପର୍ଯ୍ୟନ୍ତ ଖାଇଛି, କିନ୍ତୁ ମୁଣ୍ଡ କେବେ ଖାଇନି। ଯେଉଁଭଳିଆ ଦେଖା ହେଉଥିଲା, ବାସ୍ନା ଯେଉଁଭଳିଆ ହେଉଥିଲା, ମୁଁ ସମ୍ଭାଳି ପାରିଲିନି। କିନ୍ତୁ ମୁଁ ଭାବୁଛି ଯେ ମୁଁ ନ ଖାଇଥିଲେ ରିଗ୍ରେଟ୍ କରିଥାନ୍ତି ଭାଇ। ବର୍ତ୍ତମାନ ଆମର ରିଙ୍କି ଭାଇଙ୍କ ବାରି ଏଟା। ମୁଁ ଆଗରୁ ରିଙ୍କି ଭାଇକୁ ଶ୍ରଦ୍ଧାରେ ଡାକେ ନା, ଆକ୍ଚୁଆଲି ରିଙ୍କୁ, ମୁଁ ତାକୁ ରିଙ୍କି ରିଙ୍କି ଡାକିକି ଚିଡ଼ୁନ ତ ତମେ ନା ଚିଡ଼ିଲେ ବି ତାଡ଼ିଗଲା। ହଉ।
ଝୋଳଟା ପୁରା ଅଲଗା ପ୍ରକାର।
ହଁ।
ଝୋଳଟା ପୁରା ଅଲଗା ପ୍ରକାର।
ମସଲାଟା ପୁରା ମାନେ ଚମ୍ପିଆନ ମସଲା, ପୁରା ଝିମ୍ ଝିମ୍ କରିଦେଉଛି ପୁରା।
ପିସ୍ ବି ଭଲ ପିସ୍ ଅଛି।
ହଁ, ବଢ଼ିଆ ପିସ୍ ଅଛି। ହଁ, ଦିଲ ଖୁସ ହେଇଗଲା ଯାହାକୁ। ଭାଇ, ଯିଏ ବି କମେଣ୍ଟ କରିକି ଆମକୁ ଏ ଜାଗା ଲୋକେସନ୍ କହିଛ, ଆଉ ସ୍ପେଶାଲି ଯେଉଁ ଚୁଇଁ ଭାଇ ଆମର ବିଡ଼ାନାସୀର, ବିଡ଼ାନାସୀ ଭାଇ ତ ଆଗରୁ ଆମର ଚିହ୍ନା ପରିଚୟ ହେଇଥିଲେ ଏଠି ଆମର କେଉଁଠି ଗଡ଼ଚଣ୍ଡୀ, ତାଙ୍କର ସାପ ଧରିଥିଲି। ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଜାଗା ଦେଖେଇଛ।
ପିସ୍ ଖାଇବା ଅପେକ୍ଷା ମୋତେ ଲାଗୁଛି ମୁଁ ଝୋଳ ଗୁରା ଏକଲା ଖାଇଦେଉଛି।
ହଁ, ତମେ ଖାଇଦିଅ, ମୁଁ ଏବେ ଅଲଗା ଜିନିଷ ଟ୍ରାଏ କରିବି।
ଝୋଳ ଗୁରା ପୁରା ଅଲଗା ପ୍ରକାର।
ହଁ ବା, ଏଇଠି ଦେଖିଥିବେ ପୁରା ମଉସା ପୁରା ସିମ୍ପଲ୍ ପୁରା ବସିଛନ୍ତି ଆରାମସେ, ହେଲା। ସିମ୍ପଲ୍ ଲୋକ, ପାନ ଖଣ୍ଡିଆ ମଉସାଙ୍କ ପାଟିରେ ପଶିଛି।
ମୁଁ ଖାଇବାରେ ଲାଗିଛି।
ହଁ ରେ, ବଢ଼ିଆ ହେଇଛି, ମାନେ ବଢ଼ିଆ। ଯାହା କୁହ, ଖାଇବା ସାଙ୍ଗରେ ମଉସାଙ୍କ ବ୍ୟବହାର ବି ପୁରା ଚମତ୍କାର, ପୁରା ଜବରଦସ୍ତ।
ଫାର୍ଷ୍ଟ କ୍ଲାସ୍ ବ୍ୟବହାର।
ହଁ, ଫାର୍ଷ୍ଟ କ୍ଲାସ୍ ଲୋକ। ମୁଁ ଏପଟେ ଏତେ ଥର ଯାଇଛି, କିନ୍ତୁ ଜାଣିନଥିଲି ଯେ ଏଠି ଏତେ ବଢ଼ିଆ ଜିନିଷ ମିଳୁଛି ବୋଲି। ରେଡ଼ି ତ? ଆଉ ଟିକେ ହଉ।
ପର ବାଇଟ୍ ପେଟ ଫାଟିବା ଆଜି। ଆଉ ଜାଗା ଅଛି ତ?
ତମେ ଆଗରୁ ମୁଣ୍ଡ କେବେ ଖାଇଥିଲ ନା ଫାର୍ଷ୍ଟ ଟାଇମ୍?
ମୁଣ୍ଡ ଏମିତି ବି ମୁଣ୍ଡ ମୁଁ ଖାଏନି, ମୁଣ୍ଡ ବହୁତ କମ୍ ଖାଏ। ମୁଁ ଟିକେ ମଟନ୍ ଖାଏ, ଗୋଡ଼ ଖାଏ। ମୁଣ୍ଡ ମୋର କହିବାକୁ ଗଲେ ଏଇଟା ବୋଧେ ସେକେଣ୍ଡ ଟାଇମ୍ ହେବ।
ଫାଷ୍ଟ ଯେଉଁ ମୁଣ୍ଡ ଖାଇଥିଲି, ସେ ଏତେ ଖାସ୍ ନଥିଲା। ସେଠି ଆମର ଲୋକାଲରେ ଜଣେ ବନଉଥିଲେ, ତାଙ୍କ ପାଖରୁ ଖାଇଥିଲି। କିନ୍ତୁ ଏଠି ଖାଇଲା ପରେ ଲାଗୁଛି ମୋତେ ମଟନ୍ ନ ଖାଇକି ମୁଣ୍ଡ ଖାଇଲା ଆହୁରି ବେଟର୍ ଲାଗନ୍ତା ଟେଷ୍ଟଟା।
ସିରିୟସଲି, ହଁ, ମୋତେ ବି ସେୟା ଲାଗିଲା ବା।
ମୁଁ ତ ନର୍ମାଲି ମଟନ୍ ସବୁବେଳେ ଖାଉଛି, କିନ୍ତୁ ମୁଣ୍ଡଟା ଲାଗୁଛି ଯଦି ଏ ମଉସା ଯଦି ବନେଇକି ଦେବେ, ତାହେଲେ ଅଲଗା ପ୍ରକାର। କହି ଟାଇମ୍ ବର୍ବାଦ କରିବାନି, ଖାଇବା।
ଏଇଟା ଖାନନଗର ରେଳ ଲାଇନ୍ ପାଖ। ରେଳ ଲାଇନ୍ ପାଖ।
ଆପଣ ଯେତେବେଳେ ଆସୁଛନ୍ତି, ଧରନ୍ତୁ ସିଆଡ଼ୁ ଲିଙ୍କ ରୋଡ଼ ଆଡ଼ୁ ଆସୁଛନ୍ତି, ଆପଣ ହାଇକୋର୍ଟ ଆଡ଼ୁ ଯାଉଛନ୍ତି, ଖାନନଗର ଯେଉଁ ଅଛି, ଯେଉଁ ଆପଣଙ୍କର ଓଭରବ୍ରିଜ୍ ରେଲ୍ ଲାଇନ୍ ଅଛି, ତା ସାଇଡ଼୍ରେ ଜଷ୍ଟ ଆପଣ ଦେଖିଲେ ଜାଣିପାରିବେ। ମଉସା ଏମିତି ବସିଥିବେ ଏଇଠି, ହେଲା, ପୁରା ରାସ୍ତା ସାଇଡ଼୍ରେ କିଛି। ଆଉ ଡେଫିନେଟଲି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ସ ଦେଇଦେବି। ଆଉ ମଉସା, ଆପଣ ଯୋଗାଯୋଗ ଯେଉଁ କଣ୍ଟାକ୍ଟ ନମ୍ବରଟା, ମୁଁ ସେଇଟା ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ଯଦି ଯିଏ ଆସିବାକୁ ଚାହିଁବ, ସେ ଆପଣଙ୍କୁ ଆଗତୁରା ଦେଖନ୍ତୁ।
କ'ଣ କରିବୁ?
ଜିନିଷ ହେଉଛି କ'ଣ, ଆଜି ବର୍ତ୍ତମାନ ଖରା ଦିନ ବୋଲି ମଉସା ଯେଉଁ କଥା କହୁଥିଲେ, ଖରା ଦିନ ବୋଲି ଟିକେ ଲେଟ୍ ହେଉଛି। ଶୀତ ଦିନେ ଆପଣଙ୍କର ଜିନିଷ ମିଳିବା ଅସମ୍ଭବ। ଏ ଖରା ଦିନେ ବି ଜିନିଷ ମିଳେନି। ଆପଣମାନେ ଯେତେବେଳେ ଆସୁଛନ୍ତି, ମଉସାଙ୍କୁ ଫୋନ୍ କରିଦେବେ। ମଉସାଙ୍କ ନମ୍ବର, ମଉସାଙ୍କ ପୁଅ ନମ୍ବର ଦେଇଦେବି। ଆପଣ ଯୋଗାଯୋଗ କରିକି ଆଗରୁ ଆସିଲେ ଜିନିଷ ପାଇବେ। ଆଉ ଏମିତି ଆପଣ ରେଗୁଲାର କଷ୍ଟମର ବି ମଉସାଙ୍କର ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ଲେଟ୍ରେ ଆସୁଛନ୍ତି, ବୁଝିପାରିଲେ ତ? ନମ୍ବର ଦେଇଦେବି। ମଉସା, ବହୁତ ବହୁତ ଧନ୍ୟବାଦ ଆଉ ଥରେ। ଏମିତି ସମ୍ପର୍କଟା ରହିଲା। ଆଉ ପୁଣି ଗୋଟେ ଦେଖା ହେବା, ଆଉ ଥରେ କେତେବେଳେ ଗୋଟେ ଦେଖା ହେବା। ଆଉ ଆଜ୍ଞା, ଆଜିର ଭିଡ଼ିଓ ଥିଲା ଏଇଆ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।